ଶ୍ରଦ୍ଧେୟ ଛାତ୍ର ଏବଂ ଛାତ୍ରୀମାନେ, ଏହି ଭିଡ଼ିଓଟିରେ ଆମେ ଯାହା ଆଲୋଚନା କରିବାକୁ ଯାଉଅଛେ, ସେହି ବିଷୟଟି ବା ଏହି ବିଷୟଟି ତୁମମାନଙ୍କର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। କାହିଁକି ନା ଏହି ବିଷୟଟି ହେଉଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ରହିଥିବା ପାର୍ଥକ୍ୟ। ଏଇ ଯେଉଁ ପାର୍ଥକ୍ୟ ରହିଛି ପିଲାମାନେ, ଏହା ତୁମର 2 କିମ୍ବା 3 ନମ୍ବର ବିଶିଷ୍ଟ ଏକ ପ୍ରଶ୍ନ ହୋଇପାରେ। ତ ଏକ୍ଜାମ୍ରେ କ'ଣ ଲେଖିବ, କିପରି ଲେଖିବ ଏବଂ କେଉଁ ସବୁ ବାକ୍ୟ ଲେଖିବାକୁ ପଡ଼ିବ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଏବଂ ପରୋକ୍ଷ ଗଣତନ୍ତ୍ର ଯେଉଁ ପ୍ରକାରଭେଦ ରହିଛି ତାହା ଆମେ କ'ଣ ଲେଖିବା, ଏଠାରେ ତିନି ଗୋଟି ଲେଖାଏଁ କ'ଣ ପଏଣ୍ଟ ରହିଅଛି। ସେଇ ତିନି ଗୋଟି ପଏଣ୍ଟକୁ ଆମେ ଏଠାରେ ଏବେ ଆଲୋଚନା କରିବା। ତ ମୁଁ କହି ରଖିବି ସବୁବେଳେ ଗୋଟିଏ କଥା ପିଲାମାନେ, ତୁମେମାନେ ଜାଣିଥାଅ ବା ଜାଣିନଥାଅ, ଯେଉଁମାନେ ଜାଣିନଥାଅ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଜାଣିଛ ତୁମମାନଙ୍କର ଅଭ୍ୟାସ ନିମିତ୍ତ ଏଇଟା ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରିବ। ଆଉ ଶେଷରେ ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ସବୁ ରହିଛନ୍ତି ତାଙ୍କୁ ସେୟାର ନିଶ୍ଚିତ ଭାବରେ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଏହି ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ରହିଥିବା ପାର୍ଥକ୍ୟ। ତ ପ୍ରଥମେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ପଏଣ୍ଟ ହେଉଛି, ଏଥିରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ହୁଅନ୍ତି। କେଉଁ ଗଣତନ୍ତ୍ରରେ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନରେ କ'ଣ କରନ୍ତି? ସମ୍ପୃକ୍ତ ହୋଇଥାନ୍ତି। କିନ୍ତୁ ଅପରପକ୍ଷରେ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ? ଏଥିରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ? ଲୋକମାନେ ସିଧାସଳଖ, ଆଉ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧିମାନଙ୍କ ଜରିଆରେ। ଡିଫରେଣ୍ଟ ଅଛି ଦେଖ ପିଲାମାନେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ସିଧାସଳଖ ଶାସନରେ ସମ୍ପୃକ୍ତ ଅଟନ୍ତି, ତାର ଅପୋଜିଟ୍ ହେଉଛି ପିଲାମାନେ ପରୋକ୍ଷ ଗଣତନ୍ତ୍ର, ଏବଂ ଏଠାରେ ଲୋକମାନେ ନିଜର ପ୍ରତିନିଧିମାନଙ୍କ ଜରିଆରେ ଶାସନ ସହ ସମ୍ପୃକ୍ତ ହୁଅନ୍ତି। ତ ବୁଝିହେଲା? ଏହା ହେଉଛି ପ୍ରଥମ ଡିଫରେଣ୍ଟ ପାର୍ଥକ୍ୟ। ଏଇ ଯେଉଁ ଗୋଟିଏ ଗୋଟିଏ ପଏଣ୍ଟ ଧ୍ୟାନପୂର୍ବକ ତୁମେ ଯଦି ଶୁଣିବ ପିଲାମାନେ, ନିଶ୍ଚିତ ଭାବରେ ଆଗକୁ ଆଗାମୀ ସମୟରେ ପ୍ରତ୍ୟେକ ବିଷୟରେ ଯେଉଁ ବିଷୟ ବି ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା, ସେହିସବୁ ବିଷୟକୁ ତୁମେମାନେ ଅତ୍ୟନ୍ତ ସରଳରେ ବୁଝିବା ସହିତ ନିଶ୍ଚିତ ଭାବରେ ଏକ୍ଜାମରେ ଭଲ ରେଜଲ୍ଟ ରଖିପାରିବ। ଏହା ମୋର ବିଶ୍ୱାସ ଏବଂ ଭରସା ଏବଂ ଗ୍ୟାରେଣ୍ଟି ମଧ୍ୟ। ତ ଭିଡ଼ିଓ ଦେଖିବା ସମୟରେ ଜମା ବିଲକୁଲ ବି ଡିଷ୍ଟର୍ବ ନ ହୋଇ ଧ୍ୟାନପୂର୍ବକ ମନ ଦେଇ ଶୁଣିବା ପାଇଁ ପ୍ରୟାସ କର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ପଏଣ୍ଟ ହେଉଛି, ଏଥିରେ ଲୋକମାନେ ନିଜେ ଆଇନ ପ୍ରଣୟନ କରନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜେ କ'ଣ କରନ୍ତି? ଆଇନ ପ୍ରଣୟନ କରନ୍ତି। ଠିକ୍ ସେଇଭଳି ତ ନୁହେଁ, ତାର ଅପୋଜିଟ୍ ପରୋକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ? ଏଇ ଗଣତନ୍ତ୍ରରେ ଲୋକମାନେ କ'ଣ କରନ୍ତି? ନିଜେ ନୁହେଁ, ଏଠାରେ ନିଜେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିଜେ, କିନ୍ତୁ ଏଠାରେ ନିଜର ପ୍ରତିନିଧି ଜରିଆରେ, ଭୋଟ ମାଧ୍ୟମରେ ବାଛିଥିବା ପ୍ରତିନିଧିମାନଙ୍କ ଜରିଆରେ କ'ଣ କରନ୍ତି? ଆଇନ ତିଆରି କରନ୍ତି। ଏଠାରେ ଲୋକମାନେ ନିଜେ ଆଇନ ତିଆରି କରନ୍ତି, ଏଠାରେ ନିଜର ପ୍ରତିନିଧିମାନଙ୍କ ଜରିଆରେ ଆଇନ ତିଆରି କରନ୍ତି। କେଉଁମାନେ? ଲୋକମାନେ। ବୁଝିହେଲା? ଏଇଟା ହିଁ ଲେଖିବ ପିଲାମାନେ ଏକ୍ଜାମରେ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆସିବ, ଭଲ ନମ୍ବର ଆସିବ ତୁମର। ହେଲା? ତାର ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ଏକ ପଏଣ୍ଟ ହେଉଛି କ'ଣ ନା ଏହି ବା ଏହା କେବଳ ଛୋଟ ଛୋଟ ରାଜ୍ୟମାନଙ୍କରେ, ଦେଖ ଆଉ ଗୋଟେ ପଏଣ୍ଟ ହେଉଛି, ଏହା କେବଳ ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇପାରିବ। କେଉଁଠି? ପ୍ରତ୍ୟକ୍ଷ ଗଣତନ୍ତ୍ର। କିନ୍ତୁ ପରୋକ୍ଷ ଗଣତନ୍ତ୍ର ତାର ଅପୋଜିଟ୍ରେ ଏହା ବଡ଼ ବଡ଼ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରିବ ବା ହୋଇଥାଏ। ତ ପିଲାମାନେ, ଏହା ଥିଲା ତୁମର ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର ରହିଛି ତାହା ଉଭୟ ମଧ୍ୟରେ ପାର୍ଥକ୍ୟ। ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତାହେଲେ ଭିଡ଼ିଓଟିକୁ କ'ଣ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବେ କରିବ ପିଲାମାନେ। ଓକେ, ଧନ୍ୟବାଦ।